ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ନୂଆପଡ଼ା ଗସ୍ତରେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଅଗ୍ରସେନ ଭବନରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଦିନିକିଆ ଗସ୍ତରେ ଆସିଥିଲେ। ପ୍ରଥମେ ସମଲେଶ୍ୱରୀ ମନ୍ଦିରଠାରୁ ଅଗ୍ରସେନ ଭବନ ପର୍ଯ୍ୟନ୍ତ ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ରୋଡ୍ ଶୋ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରୀୟ ପ୍ରବକ୍ତା ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ନୂଆପଡ଼ା ଜିଲ୍ଲାକୁ ଆସି ନିଜ ଗାଁରେ ପହଞ୍ଚି ଅଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ମୋଦି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ଲୋକଙ୍କୁ ସୂଚିତ କରିବା ପରେ ସିନାପାଲି ଉଦନ୍ତୀ ବ୍ୟାରେଜ ନିର୍ମାଣ ପାଇଁ ସିନାପାଲି ଅଞ୍ଚଳରେ ବହୁତ ଦିନରୁ ଦାବି ହୋଇ ଆସୁଅଛି, ହେଲେ ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ। ତା ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ମାନନୀୟା ଷଡ଼ଙ୍ଗୀ ମତବ୍ୟକ୍ତ କରିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ର ବିକାଶ ଦ୍ୱାରା ହିଁ ସଭ୍ୟତାର ବିକାଶ ହୋଇପାରିବ ବୋଲି ଗୁରୁତ୍ୱାରୋପ କରିଥିଲେ। ଆଜିର ଏହି ସଭା କାର୍ଯ୍ୟକ୍ରମରେ ନୂଆପଡ଼ା ବିଜେପି ଜିଲ୍ଲା ସଭାପତି ସୁବ୍ରତ କୁମାର ଠାକୁର ସଭାପତିତ୍ୱ କରିଥିବା ବେଳେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତୀ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ହମ୍ୟ ସିଂ ମାଝୀ, ସିନାପାଲି ଜିଲ୍ଲା ପରିଷଦ ସଭ୍ୟା ଆଶା ଜୈନ, କଳାହାଣ୍ଡି ଜିଲ୍ଲା ରୋଗୀ କଲ୍ୟାଣ ବିଭାଗ ସମିତି ସାଂସଦ ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ହୋଇ କେନ୍ଦ୍ର ସରକାରଙ୍କ 8 ବର୍ଷର ଉପଲବ୍ଧି ସମ୍ପର୍କରେ ଉପସ୍ଥିତ ଶତାଧିକ ଜନସାଧାରଣମାନଙ୍କୁ ଅବଗତ କରିବା ସଙ୍ଗେ ସଙ୍ଗେ ତୃଣମୂଳ ସ୍ତରରେ ଦଳର ସଂଗଠନ କିଭଳି ମଜବୁତ କରାଯାଇପାରିବ ସେ ସମ୍ପର୍କରେ ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। Bureau report, Udanti news.
ଗୋଟିଏ ବହୁତ ବଡ଼ ଡିମାଣ୍ଡ ସିନାପାଲିର ଲୋକମାନେ କରି ଆସିଛନ୍ତି ଯେ ଉଦନ୍ତୀ ନଦୀରେ ବରାଜ ହଉ। ଏଇଟା ବାରମ୍ବାର ସରକାରକୁ, ରାଜ୍ୟ ସରକାରକୁ କୁହାଯାଇଛି। ବହୁତ ସଂଖ୍ୟାରେ ଲୋକମାନେ ଲାଭାନ୍ୱିତ ହେବେ, କିନ୍ତୁ ଏ ପର୍ଯ୍ୟନ୍ତ ସେ ଉଦନ୍ତୀ ନଦୀରେ ବରାଜର କାମ ଆରମ୍ଭ ହେଇନାହିଁ କିମ୍ବା ସାଙ୍କସନ୍ ହେଇନାହିଁ, କିଛି କରାଯାଏ ନାହିଁ ସେ ଦିଗରେ। ବନ୍ଧୁଗଣ, ଧାନ ମଣ୍ଡି କଥା ମୁଁ କହିବି, ଏଇଟା ରାଜ୍ୟସ୍ତରୀୟ ସମସ୍ୟା, କିନ୍ତୁ ନୂଆପଡ଼ା ଜିଲ୍ଲାରେ ଯେଉଁ ଚାଷୀମାନେ ଅଛନ୍ତି ବହୁତ ସଂଖ୍ୟାରେ ଆଜି ମୋତେ ମୋ ସାଙ୍ଗରେ ଦେଖା କରିକି କଥା କହିଛନ୍ତି। ଯେତେ ବି ମଣ୍ଡି କରାହେଉଛି, ଯେତେ ଟୋକନ୍ ଦିଆହେଉଛି, ଯେତେ ଟୋକନ୍ ଦିଆଗଲା ସେତିକି ହିଁ ଟାର୍ଗେଟ୍ ଦିଆଯାଉ। ଯେତେ ଟୋକନ୍ ଦିଆଗଲା ସବୁ ଧାନ ଉଠିବା କଥା, ଏ ବର୍ଷ ଉଠି ନାହିଁ। ଆଉ ଚାଷୀମାନଙ୍କ ଭିତରେ ବହୁତ ଅସନ୍ତୋଷ ରହିଛି। ମୁଁ ଭାବୁଛି ଏଇ ସିଷ୍ଟମଟାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ରାଜ୍ୟ ସରକାର ଚେଷ୍ଟିତ ହୁଅନ୍ତୁ। ତା ଛଡ଼ା ଏଇ ଯେ ଏରିଆ ଅଛି, ଯେଉଁ କ୍ଷେତ୍ର ଅଛି, କଳାହାଣ୍ଡି ହଉ, ନୂଆପଡ଼ା ହଉ, ଏଠି କପା ଚାଷ ବହୁତ ମାତ୍ରାରେ ହେଉଛି। କପା ଚାଷ, ମକା ଚାଷ ଆଉ ପିଆଜ, ଏଇ ତିନିଟା ଯେଉଁ ମେଜର କ୍ରପ୍ସ ମୁଁ କହିବି, ୟା ପାଇଁ ବି ଯେଉଁ ପ୍ରକାର ମଣ୍ଡିର ସିଷ୍ଟମ ହେବା କଥା ଏ ପର୍ଯ୍ୟନ୍ତ ହେଇନାହିଁ। ବିଭିନ୍ନ ପ୍ରକାରର କଥା ରହିଛି। ଆଉ ଦେଖନ୍ତୁ, ସବୁଠୁ ବଡ଼ କଥା ଯେ ଯଦି ମୁଁ ଭାରତୀୟ ସ୍ତରରେ କଥା କହିବି, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଆସିଲା ପରେ 2014ରେ 22% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ, ଆଉ ବର୍ତ୍ତମାନ 8 ବର୍ଷ ଭିତରେ 22% 10% ହେଇଯାଇଛି। 10% ଲୋକ ସଂଖ୍ୟା ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। କିନ୍ତୁ କାହିଁକି ଏହାର ପ୍ରଭାବ ଓଡ଼ିଶା ରାଜ୍ୟ ଉପରେ ପଡ଼ୁନାହିଁ, ଏଇଟା ଜଣାପଡ଼ୁନାହିଁ। ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ରାଜ୍ୟରେ ପରିଗଣିତ ହେଇଥାନ୍ତୁ ପର କ୍ୟାପିଟା ଇନକମ୍କୁ ନେଇକି। ଯଦି ଆନ୍ଧ୍ରପ୍ରଦେଶ ଭଲ କରିପାରୁଛି, ଯଦି ୱେଷ୍ଟବେଙ୍ଗଲ ଆମ ଆଗରେ ଅଛି, ତାହେଲେ ଆମେ ଆମମାନଙ୍କର ଲୋକ ଏତେ ଗରିବ କାହିଁ ଅଛନ୍ତି? ନୂଆପଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲାର ଲୋକ ଏତେ କାହିଁକି ଗରିବ ଅଛନ୍ତି? ଏଇଟା ବୁଝି ହେଉନି। ଯେତେବେଳେ ଭାରତ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଜଳସେଚନ ଯୋଜନା ବି କରାହେଇଛି, ବିଭିନ୍ନ ପ୍ରକାରର ସାହାଯ୍ୟ ରାଜ୍ୟ ସରକାରକୁ ଯୋଗାଇବା ପାଇଁ ଚେଷ୍ଟା କରାଯାଉଛି, ତାହେଲେ ବି ଆନ୍ଧ୍ରପ୍ରଦେଶ ପଶ୍ଚିମବଙ୍ଗାଲ ଭଳିଆ ଆମମାନଙ୍କର, ଆମ ଲୋକମାନଙ୍କର ଯେଉଁ ପର କ୍ୟାପିଟା ଇନକମ୍ ଅଛି, ଯେଉଁଟା ବଢ଼ିବା କଥା, ବଢ଼ିନାହିଁ। ଭାରତୀୟ ସ୍ତରରେ 75,000 ଟଙ୍କା ପର କ୍ୟାପିଟା ଇନକମ୍ 2014ରେ ଥିଲା, ଯେଉଁଟା ବଢ଼ିକି ବର୍ତ୍ତମାନ 1.5 ଲକ୍ଷ ଟଙ୍କା ପର କ୍ୟାପିଟା ଇନକମ୍ ହେଇଯାଇଛି। କିନ୍ତୁ ସେଇ ତୁଳନାରେ ଆମ ରାଜ୍ୟରେ, ଆମ ନୂଆପଡ଼ା ଜିଲ୍ଲାରେ, ଆମ କଳାହାଣ୍ଡି ଜିଲ୍ଲାରେ ଏଇଟା ହେଇନାହିଁ। ଏହିସବୁ ଦିଗରେ ରାଜ୍ୟ ସରକାର ଚେଷ୍ଟିତ।